ଫେବୃଆରୀ 7ରୁ ଆରମ୍ଭ ହୋଇସାରିଛି ଟି-୨୦ ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠୁ ବଡ଼ ମ୍ୟାଚ୍ ଫେବୃଆରୀରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ବଢ଼ିଛି ଟିମ୍ ଇଣ୍ଡିଆର ସମସ୍ୟା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଆମେରିକା ବିପକ୍ଷରେ ଖେଳିଥିଲା, ଯେଉଁଠାରେ ଯୁବ ଷ୍ଟାର ଓପନର ଅଭିଷେକ ଶର୍ମା ଖେଳୁଥିବା ଦେଖାଯାଇଥିଲା। ଅଭିଷେକ ପରେ ପେଟ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ମ୍ୟାଚ୍ ପୂର୍ବରୁ ଟସ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଦେଇଥିଲେ। ତେବେ ସୂର୍ଯ୍ୟଙ୍କ ଅପଡେଟ୍ ପ୍ରକୃତରେ ପ୍ରଶଂସକମାନଙ୍କ ପାଇଁ ହୃଦୟ ବିଦାରକ ଥିଲା। ତାଙ୍କ ଅପଡେଟ୍ ସୂଚାଇ ଦେଇଥିଲା ଯେ ଅଭିଷେକ ପାକିସ୍ତାନ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଟସ୍ ପରେ ଅଭିଷେକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏକ ପ୍ରଶ୍ନର ଉତ୍ତର ଦେଇ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ଅଭିଷେକ ଏପର୍ଯ୍ୟନ୍ତ ଭଲ ନାହାନ୍ତି, ସେ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ହରାଇବେ। ସୂର୍ଯ୍ୟଙ୍କ ଏହି ବିବୃତ୍ତି ସ୍ପଷ୍ଟ ଭାବରେ ବୁଝାଉଛି ଯେ ନାମିବିଆ ପରେ ଅଭିଷେକ ପାକିସ୍ତାନ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ହରାଇପାରନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 15 ଫେବୃଆରୀ ରବିବାର ଦିନ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ। ଅଭିଷେକ ଏହି ମ୍ୟାଚ୍ ପାଇଁ ଫେରିପାରିବେ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ତେବେ ଅଭିଷେକ ଆମେରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଫ୍ଲପ୍ ହୋଇଥିଲେ। ସେ ଖାତା ଖୋଲି ନପାରି ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ଏହା ସତ୍ତ୍ୱେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଭିଷେକଙ୍କ ରହିବା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଉପଲବ୍ଧି ହେବ। 2025 ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଅଭିଷେକ ଶର୍ମା। Bureau report, Odisha sports.